କେହି କେହି କୁହନ୍ତି ପ୍ରେମ ହେଉଛନ୍ତି ଭଗବାନ। ହେଲେ ଆପଣ ସେଇ ପ୍ରେମ କରନ୍ତୁ ଯେଉଁ ପ୍ରେମ ଆପଣଙ୍କର କ୍ୟାରିୟର ଅଛି, ଯେଉଁ ପ୍ରେମରେ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ, ସେଇ ପ୍ରେମ କରନ୍ତୁ। କାହିଁକିନା ଦୁନିଆରେ ପ୍ରେମ ବହୁତ ପ୍ରକାର ଅଛି। ପୁଅଟିଏ ତା ମା ପ୍ରେମ କରୁଛି, ଭାଇ ଭଉଣୀ ପ୍ରେମ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ପ୍ରେମ କରୁଛନ୍ତି, ନିଜର ବନ୍ଧୁବାନ୍ଧବ ପ୍ରେମ କରୁଛନ୍ତି। ଠିକ୍ ସେମିତି ଆପଣ ସେଇ ପ୍ରେମ କରନ୍ତୁ ଯେଉଁ ପ୍ରେମ କରିବା ଦ୍ୱାରା ଆପଣ ନିଜର କାମରେ ସଫଳ ହେଇପାରିବେ। ନାଇଁ ତ ଆପଣ ଆଲତୁ ଫାଲତୁ ପ୍ରେମ କରନ୍ତୁନି, କାହିଁକି ନା ଦୁନିଆରେ ସାଧାରଣ ଅନେକ ଅଛନ୍ତି, କିନ୍ତୁ ଅସାଧାରଣ ବହୁତ କମ୍। ଆପଣ ସାମିଲ ହେଇଯାଆନ୍ତୁ ସେଇ ଅସାଧାରଣ ଭିତରେ, କାହିଁକି ନା ଦୁନିଆର ସମସ୍ତେ ତାକୁ ବି ଭଲ ପାଆନ୍ତି ଯିଏ 100 ଜଣଙ୍କ ମଧ୍ୟରେ ଜଣେ ଥାଏ। ଆପଣ କେବେବେଳେ ସେ 100 ଜଣଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁନି, ଆପଣ 100 ଜଣଙ୍କ ଭିତରେ ଜଣେ ହେବା ଚେଷ୍ଟା କରନ୍ତୁ। କାହିଁକି ନା ଏ ଦୁନିଆରେ ରୂପା ଅପେକ୍ଷା ସୁନାର ଅଧିକ ଦାମ, ସୁନା ଅପେକ୍ଷା ହୀରାର ଅଧିକ ଦାମ। ଆପଣ ସେଇଭଳି ହୁଅନ୍ତୁ। ଆପଣ ଜୀବନର ଲକ୍ଷ୍ୟରେ ଗୋଟିଏ ପରେ ଗୋଟିଏ ସିଡ଼ିକୁ ଚଢ଼ନ୍ତୁ। ହେଲେ ଆପଣ କେମିତି ଚଢ଼ିବେ? ଆଜିର ଏ ଫାଲତୁ ଟାଇମ୍ ପାସ୍, ଫାଲତୁ ସୋସିଆଲ ମିଡ଼ିଆ ନା ଆପଣଙ୍କ ମେହନତ, ଆପଣଙ୍କର ପରିଶ୍ରମ। ଏ ପରିଶ୍ରମ କରିବ କିଏ? ଆପଣ। ଆପଣଙ୍କୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ପ୍ରେମ ତାକୁ କରନ୍ତୁ ଯେ ଆପଣଙ୍କୁ ଖୁସି ରଖିପାରିବ। ଆପଣ ପ୍ରେମ ତାକୁ କରନ୍ତୁ ଯେ ଆପଣଙ୍କୁ ଗୋଟେ ସୋସାଇଟିରେ ଇମେଜ ଦେଇପାରିବ। ଆପଣ ପ୍ରେମ ତାକୁ କରନ୍ତୁ ଯେ ଆପଣଙ୍କର ନାମ ଆଗରୁ ସେଇ ନାମ ରହିବ। ମୁଁ ସେଇ ପ୍ରେମ କଥା କହୁଛି, ଆପଣଙ୍କର କ୍ୟାରିୟର ପ୍ରେମ କଥା, ନାଇଁ ତ କେଉଁ ଝିଅ ପ୍ରତି ପ୍ରେମ କଥା ନା। ପ୍ରେମ ଆଜି ହେଇନି, ପ୍ରେମ କାଲି ହେବ, କିନ୍ତୁ ଆପଣଙ୍କ କ୍ୟାରିୟର ଗୋଲ୍ ଆଜି ଯଦି ଆପଣ ଆଚିଭ୍ ନ କରିବେ, ଆଜି ଯଦି ଆପଣ କର୍ମ ନ କରିବେ, ତେବେ କାଲି ଆପଣ ରହିବେ ନାହିଁ। କାହିଁକି ନା ଏ ଦୁନିଆ ସାକ୍ଷୀ ଅଛି। ଏ ଦୁନିଆ ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ସମୟ, ଯେଉଁଟାକି କାହା ପାଖରେ ତିଷ୍ଠି ରହିନି। ଯିଏ ସମୟରେ ୟୁଟିଲାଇଜ ଠିକ୍ କରିଛି, ତାକୁ ଠିକ୍ ସକ୍ସେସ୍ ମିଳିଛି, ନାଇଁ ତ ବେରୋଜଗାର, ବେକାର। ଏ ଦୁନିଆରେ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ଆପଣ ତାକୁ ହେବା ଚାହୁଁଛନ୍ତି? ଦୁନିଆରେ ତାକୁ ସମ୍ମାନ ମିଳେ ଯିଏ ତାର ଇମେଜକୁ କ୍ରିଏଟ୍ କରେ, ନିଜର ଏକ ସାମ୍ରାଜ୍ୟ ବିସ୍ତାର କରେ। ନାଇଁ ତ ଆପଣ ତାଙ୍କ ଭଳି ଫାଲତୁରେ ମୋବାଇଲ ଦେଖନ୍ତୁ, ଟାଇମ୍ ପାସ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ସମୟ ଅଛି, ଆପଣ ଷ୍ଟ୍ରଗଲ୍ କରନ୍ତୁ, ମେହନତ କରନ୍ତୁ, ବହି ପଢ଼ନ୍ତୁ, କମ୍ଫର୍ଟ ଜୋନ୍ରେ ରୁହନ୍ତୁ ନାହିଁ, ସଦାବେଳେ ଅନକମ୍ଫର୍ଟ ରୁହନ୍ତୁ। କାହିଁକି ନା ବର୍ତ୍ତମାନ ଯିଏ ଦୁଃଖରେ ଅଛି, କାଲି ସେ ଖୁସି ପାଇବ, ଏହା 100% ଗ୍ୟାରେଣ୍ଟି। କିନ୍ତୁ ନା, ଆପଣ କ'ଣ କରୁଛନ୍ତି ନା ଆପଣ ଏହାର ଓଲଟା କରୁଛନ୍ତି। ତେବେ ଆପଣ କ'ଣ ଖୁସି ରହିପାରିବେ? ଆପଣ କ'ଣ ଏକ ଇମେଜ ବନେଇ ପାରିବେ ସମାଜ ପ୍ରତି? ନା, ଜମା ନୁହେଁ। ଏବେ ଟାଇମ୍ ଅଛି ଆପଣଙ୍କ ପାଖରେ, ଆପଣ ଆପଣଙ୍କ ପରିବର୍ତ୍ତନ କୁହନ୍ତୁ। ସମୟ ଯେମିତି ବଦଳୁଛି, ଆପଣ ନିଜକୁ ସେମିତି ବଦଳନ୍ତୁ। ଆପଣ ଏକ ଟାଇମ୍ ରଖନ୍ତୁ, ଏ ସମୟ ଭିତରେ ମୁଁ ବଦଳେଇବି। ଭୁଲି ଯାଆନ୍ତୁ ଦୁନିଆକୁ, ଭୁଲି ଯାଆନ୍ତୁ ଆମ ପରିବାରକୁ। ଆପଣ ସିଧେ ମନେ ପକାଇବେ ଯେଉଁଦିନ ଆପଣଙ୍କର ଡେଟ୍ କ୍ଲିୟର ହେଇଯିବ, ସେତେବେଳେ ଆପଣ ବଦଳି ସାରିଥିବେ। ସେତେବେଳେ ଆପଣଙ୍କୁ ଲୋକ ମାନିବେ, ରେସପେକ୍ଟ ଦେବେ, ମାନି ନେବେ ଯେ ତମେ କିଛି ଦୁନିଆ କରି ଦେଖେଇଛ, ନିଜକୁ ବଦଳେଇଛ। କାହିଁକି ନା ଦୁନିଆ ତାକୁ ରେସପେକ୍ଟ କରେ ଯାହା ପାଖରେ ସ୍ପେଶାଲ ଇମେଜ ଥାଏ। ପ୍ରେମର ମାନେ ନୁହେଁ ଯେ ମ୍ୟାରେଜ କରିବା। ପ୍ରେମ ମାନେ ହେଉଛି ପାଇବା। ଆପଣ ଲକ୍ଷ୍ୟକୁ ପାଆନ୍ତୁ, ଆପଣ ଟାର୍ଗେଟକୁ ପାଆନ୍ତୁ, ତାକୁ କୁହାଯାଏ ପ୍ରେମ। ସେତେବେଳେ ସେ ଆପଣଙ୍କୁ ବାহ ବାହ କହିବ ଯେ ପ୍ରେମିକ ଗୋଟେ ଥିଲା, ତା କର୍ମ ପାଇଁ ପ୍ରେମ କରିଥିଲା, ତା କ୍ୟାରିୟର ପ୍ରତି ପ୍ରେମ କରିଥିଲା, ତାର ପରିବାର ପ୍ରତି ପ୍ରେମ କରିଥିଲା, ତାର ଇମେଜ ପ୍ରତି ପ୍ରେମ କରିଥିଲା, ତାର କ୍ୟାରିୟର ପ୍ରତି ପ୍ରେମ କରିଥିଲା। ପାଗଳ ହେଇଯାଆନ୍ତୁ ନିଜ ପ୍ରେମର ପଛରେ। ଦୁନିଆ ଯେମିତି ଆପଣଙ୍କୁ ଦେଖିଲେ ହସିବେ ଯେ ଗୋଟେ ପାଗଳ ଅଛି ପ୍ରେମ ପାଇଁ। କିନ୍ତୁ ଆପଣ ଯଦି ଆପଣଙ୍କ ପ୍ରେମକୁ ପାଇଯିବେ, ସେତେବେଳେ ସେ ଦୁନିଆ ହସିବା ଜାଗାରେ ଆପଣଙ୍କୁ ସମ୍ମାନ ଦେବ, ରେସପେକ୍ଟ ଦେବ।